ତୁ ଏତେ ନାଟକ ତା ଭିତରେ ପୁରା ନେଇ ଗଲେ ତୋର ଚାକିରି ବି ପଳେଇବ। କୋଉ ବୁଲୁ ଚକ୍ରବର୍ତ୍ତୀ କି କେହି ତତେ ରକ୍ଷା କୋଉଠି ଯାଉଛୁ, କୋଉ ପରିଡ଼ା ପାଖକୁ ବୋଲି ଗାଁରେ ଶୁଣଉଛୁ। ମୁଁ ସେ ପରିଡ଼ା ମୋ ଘରେ 2 ଘଣ୍ଟା ବସିକି ଯାଏ।
ଆପଣ କଣ ମତେ ଧମକ ଦଉଛନ୍ତି ନା କଣ?
ଲୁଚେଇ ନଉ, ତାଙ୍କ ରିଜଲ୍ୟୁସନ ଟା ନେଇକି ବିଡିଓ ପାଖରେ ଲେଖିଦେ। ହ୍ୟାଲୋ।
ପ୍ରଣାମ ଆଜ୍ଞା।
ଆରେ କୁନି।
ଆଜ୍ଞା, ପ୍ରଣାମ।
ପ୍ରଣାମ ପ୍ରଣାମ। ତୁ କୋଉଠି ଅଛୁ?
ମୁଁ ଅଛି ବାଙ୍କିରେ।
ବାଙ୍କିରେ ଅଛୁ ତ?
ଆଜ୍ଞା।
ଆଚ୍ଛା, ଗାଁକୁ ଯାଇକି ସେ ପିଲାମାନଙ୍କ ରେଜଲ୍ୟୁସନ ଟା ଖାତାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦସ୍ତଖତ କରି କରୁନୁ। ସେ ଦରମା ପାଇନାହାନ୍ତି 7-8 ମାସ ହେଲା।
ସିଏ ସାରେ ବୁଝୁନାହାନ୍ତି, ମୋ କଥା ବୁଝୁନାହାନ୍ତି, ସେ ଖାଲି ଇଆଡୁ ସିଆଡୁ।
ନାଇଁ, ସେଟା ବିଡିଓ ମତେ କହିଲା, ଡିପିଏମ କହିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଦରମା ଦସ୍ତଖତ କରିଦେଲେ ସେ ତାଙ୍କ ପଇସା ପାଇଯିବେ। ପରେ ତମ ଭିତରେ କଣ ବୁଝାବୁଝି ଅଛି ତାକୁ ବୁଝିବ।
କିଛି ବୁଝାବୁଝି କିଛି ନାହିଁ। ମୋ କହିବା କଥା ଆଜ୍ଞା, ସେମାନେ ଜଏଣ୍ଟ ଲେଟର ନେଇଛନ୍ତି, ଜଏଣ୍ଟ ଲେଟର ନେଇଛନ୍ତି। ସେମାନେ ଯୋଉମାନେ ହଉଛନ୍ତି ଇସି, ସେଇମାନେ ସିଆରପି, ସେଇମାନେ ପ୍ରେସିଡେଣ୍ଟ ହେଲେ ସେଇମାନେ ହଉଛନ୍ତି ସିଆରପି, ଆଉ ସିଏ ୱାର୍ଡ ମେମ୍ବର ଅଛନ୍ତି।
ନାଇଁ ନାଇଁ, ସେଗୁଡା ଅଲଗା ଲୋକ। ସେଇଟା ମୁଁ ମୋ ପିରିୟଡରେ ମୁଁ କରିଛି। ତୁ ଏତେ ନାଟକ ତା ଭିତରେ ପୁରା ନେଇ ଗଲେ ତୋର ଚାକିରି ବି ପଳେଇବ। କୋଉ ବୁଲୁ ଚକ୍ରବର୍ତ୍ତୀ କି କେହି ତତେ ରକ୍ଷା କୋଉଠି ଯାଉଛୁ, କୋଉ ପରିଡ଼ା ପାଖକୁ ବୋଲି ଗାଁରେ ଶୁଣଉଛୁ। ମୁଁ ସେ ପରିଡ଼ା ମୋ ଘରେ 2 ଘଣ୍ଟା ବସିକି ଯାଏ। ସେ ଡରାନ୍ତି କଥା ଗୁଡାକ ଛାଡେ।
ଶୁଣନ୍ତୁ। ମୁଁ
ତତେ ବିଡିଓ ଯେମିତି କହୁଛି, ତତେ ସେ ଡିପିଏମ କହୁଛି, କାଗଜରେ ଲେଖ, ସେ ଯେମିତି ଦରମା ପାଇବେ। ତାଙ୍କ ଆପଏଣ୍ଟମେଣ୍ଟ କେମିତି ହେଲା, କିଏ ତାଙ୍କ ଆପଏଣ୍ଟମେଣ୍ଟ, ତୁ କଣ ତାଙ୍କ ଆପଏଣ୍ଟମେଣ୍ଟ ଅଥରିଟି? ତୁ କଣ ନବାବ?
ମୁଁ କଣ କହୁଛି କି ମୁଁ
ତାଙ୍କ ଦରମା ସେ ପାଇବା ଦରକାର। ତୁ ରିଜଲ୍ୟୁସନ ଖାତା ଲୁଚେଇଛୁ ବୋଲି ଏଫଆଇଆର ସେ ଦେବେ, ଥାନାରେ ଯାଇ ଘେରାଉ କରିବେ।
ରେଜୁଲେସନ ମୁଁ ରେଜୁଲେସନ ଖାତା ଲୁଚେଇଛି ବୋଲି ଏଫଆଇଆର ଦେବେ? ଦଉନାହାନ୍ତି। ଆପଣ କଣ ମତେ ଧମକ ଦଉଛନ୍ତି ନା କଣ?
ଲୁଚେଇ ନଉ, ତାଙ୍କ ରିଜଲ୍ୟୁସନ ଟା ନେଇକି ବିଡିଓ ପାଖରେ ଲେଖିଦେ।